ଆବେ ଭସା ଭସା ବାଦଲରେ ମେଘ ଥାଏ ଯେତେ, ନାଳୁ ମାନେ ତମ ପାଇଁ ପ୍ରେମ ଥାଏ ସେତେ। ତ ନାଳୁ ମାନେ ତମେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓରେ। ଆବେ ଦେଖ, ଏବେ ଟାଇମରେ ଇନଷ୍ଟାଗ୍ରାମ ହେଲା କ୍ରିଞ୍ଜ କ୍ରିଏଟରଙ୍କ ବାସସ୍ଥଳୀ। ଏଠି ତମମାନଙ୍କୁ ଭିନ୍ନ ଭିନ୍ନ ଭେରାଇଟିର କ୍ରିଏଟର ମିଳିଛି, ଯୋଉମାନେ ଲୁକ୍ ରେ ସାରା ଦୁନିଆ ପାଗଳ। ତ ଚାଲ ଭିଡିଓ ଷ୍ଟାର୍ଟ କରିବା ବିନା ଡେରିରେ। ବାସ୍ କଲେ ଏଇଭଳିଆ କିଛି କ୍ରିଏଟର ମାନେ ଇନଷ୍ଟାଗ୍ରାମ ପାଇଁ ଗୋଟେ ବରଦାନ। କେବଳ ଏଇମାନଙ୍କ ପାଇଁ ଇନଷ୍ଟା ହାଇୱେ ଟ୍ରାଫିକ ସବୁ ଜାମ୍। ମତେ ଲାଗୁଛି ଏମାନେ ଇନଷ୍ଟାରେ ରିଲ୍ସ ନ କରନ୍ତେ, ମାନେ ଟିକେ କର୍ଭ ଲାଇନ ନ ଦେଖନ୍ତେ, ତାହେଲେ ଇନଷ୍ଟା ମାଲିକ ଆଜି ବିଲରେ ହଳ କରିଥାନ୍ତା।
बात तो सही है।
ମୋ ମତରେ ଇନଷ୍ଟା ମାଲିକ ଏଇଭଳିଆ କିଛି କ୍ରିଏଟର ମାନଙ୍କୁ ତାଙ୍କ ଉପକାର ପ୍ରାଇଜ ଦେବା କଥା।
Are you comedy me?
ଆବେ ଉପକାର ମନେ ପଇଲା, ତମମାନେ ଜାଣିନ, ଏମାନେ ଧରାପୃଷ୍ଠରେ ଅବତରଣ କରିଛନ୍ତି କେବଳ ଅନ୍ୟମାନଙ୍କୁ ସାଟିସ୍ଫାଇ କରିବା ପାଇଁ, ରିଲ୍ ମାଧ୍ୟମରେ ତ କେତେ ବିଲ୍ ମାଧ୍ୟମରେ। ମତେ ଖାଲି ଗୋଟେ କଥା କୁହ, ତମମାନେ କଣ ଏମାନଙ୍କ ପାଖରେ କିଛି ଉପକାର ପାଇଛ?
नहीं।
ଆବେ ଦୁନିଆରେ ବି ଏମିତି କିଛି ସୋସିଆଲ ମିଡିଆ ବାହାରିବ ଯେ କି ବଡିର ସୌନ୍ଦର୍ଯ୍ୟ ଦେଖି ଭାଇରାଲ କରିବ, ଆବେ ଏକଥା କେହି କେବେ ଭାବି ନଥିଲେ। ସେଇଥିପାଇଁ ବି ଏମାନେ ତାଙ୍କ ବଡିକୁ ପୁରା ସିଲ୍କି ସାଇନ୍ କରିଦଉଛନ୍ତି, ଯେମିତି ବଡିର ଷ୍ଟକ୍ ପୁରା ହାଇ ହେଇଯିବ। କିନ୍ତୁ ତମମାନଙ୍କୁ ମୁଁ ସବୁବେଳେ କହୁଛି, ଏମାନେ ସୌନ୍ଦର୍ଯ୍ୟ କେବେ ତମେ ସିରିୟସ ନବନି।
मगर क्यों?
କାହିଁକିନା ଏମାନେ ଯେମିତି ପ୍ରତ୍ୟେକ ଜିନିଷ ତାଙ୍କ ଗେଟଅପ୍ ଚେଞ୍ଜ କରନ୍ତି, ସେମିତି ତାଙ୍କ ଲାଇଫ ର ପାର୍ଟନର ଚେଞ୍ଜ କରିଦିଅନ୍ତି।
This is business.
ଆବେ ସ୍ଲିମ୍ ବଡି ଦେଖି ଏମାନେ ଏମିତିଆ ଚୂନ ଲଗାନ୍ତି, ସେ ଚୂନକୁ ଯେତେ ଧୋଇଲେ ବି ଛାଡେନି।
अच्छा।
ଆବେ ଆଗରୁ ତ କିଏ ଗୀତ ଗାଇ ଫେମସ ହଉଥିଲା, ତ କିଏ ଡ୍ୟାନ୍ସ କରି ଫେମସ ହଉଥିଲା, କିଏ ତ ପାଠ ପଢି ଫେମସ ହଉଥିଲା, ତ କିଏ ଚିତ୍ର ଆଙ୍କି ଫେମସ ହଉଥିଲା। କିନ୍ତୁ ଏବେ ଟାଇମରେ ଖାଲି ଦେଖେଇ ଫେମସ ହଉଛନ୍ତି।
क्या बात कर रहे हैं?
ଯୋଉ ସବୁ ତମେ ରିଲ୍ସ ରେ ଦେଖୁଛ, ଆବେ ମାନେ ରିଲ୍ସ ଦେଲେ ବୁଝି ହଉନି ଏମାନେ ରିଲ୍ସ ରେ ଦେଖିବୁ କଣ, କାହିଁକିନା ଏମାନେ ମଲ୍ଟି ଟ୍ୟାଲେଣ୍ଟେଡ ନା। ଆବେ ମାନେ ଷ୍ଟେପ ରେ ହିଁ ଏମିତି ଯାଦୁ ଥାଏ ଯେ ଥରେ ଦେଖ ତା ଜୀବନ ସବୁ ସ୍ମୃତି ଭୁଲିଯାଏ। ଦେଖ, ଏମାନେ ଏମିତି ସେମିତିରେ ବିୟୁଟି କୁଇନ ଦର୍ଜା ପାଇନାହାନ୍ତି। ତାଙ୍କ ରିଲ୍ସ, ତାଙ୍କ ଲୁକ୍, ତାଙ୍କ ଫିଲିଙ୍ଗସ ରେ ଜଣା ପଡିଯାଏ ସେମାନେ ଲୋକପ୍ରିୟ କଣ ପାଇଁ।
समझ रहे हो?
ଆଉ ତାପରେ କଥା ହେଲା ସେମାନେ କୋଉ ପ୍ଲେସ ରେ ରିଲ୍ସ କରନ୍ତି। ଆଉ ତାପରେ ତ ତମେ ଜାଣିଛ, ମାନେ ଫିଲିଙ୍ଗସ ରେ କଣ ପିନ୍ଧନ୍ତି ସେ କଥା କିଛି ଭାବନ୍ତିନି। ତାହେଲେ ତମମାନେ କେମିତି ଭାବୁଛ ସେମାନେ ବ୍ୟାକଗ୍ରାଉଣ୍ଡ କଥା ଭାବିବେ? ଆମେ ଯୋଉ ଟାଇମରେ ଲୋକମାନେ ଧର୍ମକୁ ନେଇକି ସିରିୟସ ଅଛନ୍ତି, ଆଉ ସେଇ ସମୟରେ ଏଇଭଳିଆ କିଛି କ୍ରିଏଟର ମାନେ ଧର୍ମକୁ ନେଇକି ରଙ୍ଗବାଜି କରୁଛନ୍ତି। ଆଉ ତମର ଏଇଭଳିଆ କିଛି କ୍ରିଏଟର ଉପରେ ମତ କଣ ଅଛି, ତମେ କମେଣ୍ଟରେ କୁହ। ଦେଖ, ଏଇଭଳି ଯେତେବେଳେ କ୍ରିଏଟର ମାନଙ୍କ ରିଲ୍ସ ଦେଲେ ମତେ ଲାଗେ ଏମାନେ ବୋଧେ ହୋମୋ ସାପିଏନ୍ସଙ୍କ ଜାତିର ନୁହଁ, କାହିଁକିନା ଏମାନେ ଲାଜ ସରମ ବୋଲି କିଛି ଫିଲିଙ୍ଗସ ନାହିଁ। ଆବେ ଏମାନେ ହରକତ ହିଁ ସେମିତି। ଏମାନେ ହରକତ ଦେଖି ମତେ ଗୋଟେ କଥା ମନେ ପଡିଲା, ଆବେ ଯେମିତି କଳା ମାଠିଆରେ ପାଣି ରୁହେନି, ସେମିତି ଟ୍ରାନ୍ସପେରେଣ୍ଟ, ସେ ଛାଡ। ତାପରେ ଏ କମ୍ପାନୀ ଗୁଡା ଏମିତି ଟ୍ରାନ୍ସପେରେଣ୍ଟ ଡ୍ରେସ ବାହାର କରନ୍ତି, ଯୋଉ ଡ୍ରେସ କୁ ପିନ୍ଧିଲେ ପିନ୍ଧିବା ଲୋକଟାରୁ ବେଶୀ ଦେଖିବା ଲୋକର ମନ ଉଚ୍ଛନ୍ନ ହବ। ଦେଖ, ତମମାନଙ୍କୁ ଭିଡିଓ ଆରମ୍ଭରୁ କହିଥିଲି ଯେ ଇନଷ୍ଟା ଦୁନିଆରେ ଭିନ୍ନ ଭିନ୍ନ ଭେରାଇଟିର କ୍ରିଏଟର ମାନେ ଅଛନ୍ତି, ଯୋଉମାନେ ତା ଭିତରୁ କିଛିଟା ବଡି ପାଇଁ ଫେମସ, ଆଉ କିଛିଟା ତାଙ୍କ କ୍ରିଞ୍ଜ ହରକତ ପାଇଁ ଫେମସ। କିନ୍ତୁ ତା ଭିତରୁ କିଛିଟା ଏଇଭଳିଆ କ୍ରିଏଟର ମାନେ ପ୍ରପର ରିଲ୍ସ ବାଲି ନା, ମାନେ ହଟ୍ ଦେଖା ପାଇଁ ରିଲ୍ସ କରନ୍ତି ନା ଲୁକ୍ ପାଇଁ, କେବଳ ସେଇ ଭ୍ୟୁଜ ପାଇଁ। ତ ନାଳ ମାନେ ଆଜି ଭିଡିଓ ଏତିକି। ତ ସବୁବେଳେ କହୁଛି, ଆଜି ବି କିଛି ଭିଡିଓ କାହା ପର୍ସନାଲ ଉପରେ ନଥିଲା ବା ସୋଶାଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ଆବେ ଭିଡିଓ ତମେ ଏକିଲା କେବଳ ଦେଖନି, ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ଟିକେ ମଜା ନିଅନ୍ତୁ, କାହିଁକି ନା ଭିଡିଓ ସେମିତି। ତ ରହୁଛି, ପୁଣି ଦେଖା ହବ। ଟାଟା।